ସ୍ବର୍ଗୀୟ ଦାନ। ଗୋଟିଏ ଗ୍ରାମରେ ଦୁଇଜଣ ସ୍ତ୍ରୀ ଥାଆନ୍ତି। ଜଣେ ଧନୀ ଓ କଞ୍ଜୁସ, ଦ୍ୱିତୀୟ ଜଣକ ଗରିବ ଥିଲେ ମଧ୍ୟ ଅତ୍ୟନ୍ତ ଦୟାଳୁ ଥିଲା। ତାର ହୃଦୟ ଥିଲା ନବନୀତ କୋମଳ। ଗରିବ ବା ଅସହାୟ ଲୋକମାନଙ୍କର ଯେତିକି ପାରେ ସହାୟତା କରେ। ତା ଦୁଆର ମୁହଁରୁ କେବେ ଦୁଃଖୀ ରଙ୍କି ଖାଲି ହାତରେ ଫେରନ୍ତି ନାହିଁ। ଦୁଇଜଣ ପରସ୍ପରର ପଡ଼ୋଶୀ। ଧନୀ ମହିଳାଙ୍କ ପରିବାର ସହରରେ ରହି ବ୍ୟବସାୟ କରୁଥାନ୍ତି। ଗାଁରେ ସେମାନଙ୍କର କିଛି ଜମିଜମା ଥାଏ ବୋଲି ମହିଳାଟି ଗାଁରେ ରହି ସେସବୁର ତତ୍ତ୍ୱାବଧାନ କରୁଥାନ୍ତି। ଗରିବ ମହିଳାଟିର ଖାଲି ପୁଅଟିଏ ଥାଏ। ସେ ବି ସହରରେ ଥାଏ, ତେବେ ସାଧାରଣ ଚାକିରି କରୁଥାଏ। ତା ମା ଘରେ ଗୋଟିଏ ତନ୍ତ ରଖିଥାଏ। ବହୁତ ପରିଶ୍ରମ କରି ସେଥିରେ ଲୁଗା ବୁଣି କିଛି ଆୟ କରେ। ଗାଁ ଲୋକେ ଗରିବ ମହିଳାକୁ ବହୁତ ଶ୍ରଦ୍ଧା କରୁଥାନ୍ତି। ତେଣୁ ସେ ନିଜର ଦାରିଦ୍ର୍ୟ ଯୋଗୁଁ କେବେ ମଧ୍ୟ ଦୁଃଖବୋଧ କରୁନଥାଏ। ଦିନେ ସନ୍ଧ୍ୟା ସମୟରେ ଜଣେ ଭିକାରୀ ରାସ୍ତାରେ ବୁଲୁ ବୁଲୁ ଧନୀ ସ୍ତ୍ରୀର ଘର ସମ୍ମୁଖରେ ଅଟକିଗଲା ଓ ଭିକ ମାଗିଲା। ଧନୀ ସ୍ତ୍ରୀ କବାଟ ଖୋଲି ଭିକାରୀକି ଦେଖି ଧଡ଼ାସ କରି କବାଟ ବନ୍ଦ କରିଦେଲେ। ଆଚ୍ଛା ମା, ଭିକ ନ ମିଳିଲା ନାହିଁ, ମୁନ୍ଦିଏ ପାଣି ପିଇବାକୁ ମିଳୁ, ମୋତେ ବହୁତ ଶୋଷ କରୁଛି, ଭିକାରୀ କହିଲା। କିନ୍ତୁ ଭିତରୁ ଖାଲି ଏତିକି ଶୁଭିଲା, ଏଠି ଗୋଳମାଳ କର ନାହିଁ, ଯାଅ। ଭିକାରୀ ତଥାପି କିଛି ସମୟ ଠିଆ ହୋଇ ରହି ତାପରେ ପୁଣି ଚାଲିବାକୁ ଆରମ୍ଭ କଲା। ଭିକାରୀ ଦୁଇ ପାଦ ଆଗକୁ ଯାଇ ଗରିବ ସ୍ତ୍ରୀର ଘରେ ପହଞ୍ଚିଲା। ତାକୁ ଦେଖି ସ୍ତ୍ରୀ ଲୋକଟି ଭିତରକୁ ଗଲା। ସେଦିନ କିନ୍ତୁ ନିଜ ପେଟ ଭରିଲା ଭଳି ଖାଦ୍ୟ ତା ଘରେ ନଥିଲା। ତେଣୁ ସେ ଖଣ୍ଡେ ରୁଟି ଓ କିଛି ଦହି ନେଇ ଆସି ତାକୁ ଦେଲା ଓ କହିଲା, ଭାଇ, ମୋ ଘରେ ଆଉ ବେଶୀ କିଛି ନାହିଁ, ଏତକ ଖାଇନିଅ। ଯଦି ବିଶ୍ରାମ କରିବାକୁ ଇଚ୍ଛା ତେବେ ପିଣ୍ଡାରେ ଶୋଇଯାଅ। ଭିକାରୀ ରୁଟି ଖାଇ ଦହି ପିଇଦେଲା ଓ ସେଇ ସ୍ତ୍ରୀକି ପଚାରିଲା, ମା, ତୁମର କୌଣସି କିଛିର ଅଭାବ ନାହିଁ ତ? ସବୁ ଠିକ୍ ଚାଲୁଛି ତ? ସ୍ତ୍ରୀଟି କହିଲା, ଭାଇ, ମୋର ଅଧିକ କ'ଣ ଦରକାର? କୌଣସି ମତେ ଭଗବାନଙ୍କ ଦୟାରୁ ଚଳିଯାଉଛି, ସେଇଥିରେ ମୋର ବହୁତ ଖୁସି। ମା, ଯିଏ ଦିଏ ସିଏ ପାଏ। କାଲି ଦେଖିବ ତମେ ସକାଳୁ ଯେଉଁ କାମ କରିବ ତାହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏତିକି କହି ଭିକାରୀଟି ତା ନିଜ ରାସ୍ତାରେ ସେଠୁ ଚାଲିଗଲା। ଗରିବ ସ୍ତ୍ରୀଟି ଭିକାରୀ କଥା ବିଶେଷ କିଛି ବୁଝିପାରିଲା ନାହିଁ। ସେସବୁ ସେ ସମ୍ପୂର୍ଣ୍ଣ ଭୁଲିଗଲା। ସକାଳୁ ଉଠି ସେ ପ୍ରଥମେ ଭାବିଲା, କାଲି କେତେ ସୂତା କାଟିଛି ଓ କେତେ ଲୁଗା ବୁଣିଛି। ମାପି ଦେଖିଲେ ଆଉ କିଛି ଅଧିକା ବୁଣିଦେଲେ ସେ ସପ୍ତାହର ଘର ଖର୍ଚ୍ଚ ଚଳିଯିବ। ତାପରେ ସେ ସିନ୍ଦୁକରୁ ଲୁଗା କାଢ଼ି ମାପିବାକୁ ଲାଗିଲା। 1, 2, 3, କାହିଁ ଶେଷ ହେଉନାହିଁ ଯେ। ସେ ମାପି ଚାଲିଛି ଓ ଲୁଗା ଗଦା ହୋଇ ଚାଲିଛି। ସେତେବେଳେ ଯାଇ ତାର ମନେ ପଡ଼ିଲା ଯେ ଗତକାଲି ଭିକାରୀଟି କହିଥିଲା, ତୁମେ ସକାଳୁ ଯାହା କାମ କରିବ ସନ୍ଧ୍ୟା ପର୍ଯ୍ୟନ୍ତ ହିଁ କରୁଥିବ। ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଲୁଗା ମାପି ମାପି ଥକିଗଲା। ସୂର୍ଯ୍ୟାସ୍ତ ପରେ ତାହା ବନ୍ଦ ହେଲା। ସେଥିରେ ତ ଘର ପୁରିଗଲା। ଗରିବ ସ୍ତ୍ରୀଟି ଅଚାନକ ବହୁତ ଲୁଗା ପାଇ ଖୁବ୍ ଖୁସି ହେଲା ଓ ଆଶ୍ଚର୍ଯ୍ୟ ହେଲା ଭିକାରୀର ଶକ୍ତି ଦେଖି। ପରଦିନ ଗ୍ରାମବାସୀମାନେ ତାଠାରୁ ଲୁଗା କପଡ଼ା କିଣିଲେ। କଥାଟା ଆଉ ଲୁଚି ରହିଲା ନାହିଁ। ପଡ଼ୋଶୀ ଧନୀ ମହିଳାଟି ଈର୍ଷାରେ ଜଳିଲା, କାରଣ ଭିକାରୀଟି ତ ପ୍ରଥମେ ତାଙ୍କରି ଦ୍ୱାରକୁ ହିଁ ଆସିଥିଲା। ଆହାରେ, କି କଲି ବୋଲି କହି ସେ ମଥା କୋଡ଼ିଲା। ମନେ ମନେ ସେ କହୁଥାଏ, ଆଉ ଥରେ ହେଲେ ସେ ଅଦ୍ଭୁତ ଭିକାରୀଟି ଆସନ୍ତା କି! ଏଥର ତା ସହ ଏମିତି ଭଲ ବ୍ୟବହାର କରନ୍ତି ଯେ ମୋତେ ଆହୁରି ଅଧିକା ବର କିଛି ଦେଇ ପକାନ୍ତା। ଏ ଘଟଣାର 3-4 ଦିନ ପରେ କିଏ ଆସି ଜଣେ ଦରଜା ଖଟଖଟ କଲା। ଧନୀ ସ୍ତ୍ରୀଟି ଯାଇ ଖୋଲି ଦେଇ ଦେଖିଲେ ସେହି ପୂର୍ବ ଭିକାରୀ ପୁଣି ଆସିଛି। ତାର ଆନନ୍ଦ କହିଲେ ନ ସରେ। ପୁଅ, ତମେ ଆସିଛ, ଆସ ଆସ, ଭିତରକୁ ଆସ। ସେଦିନ ମୁଁ କାର୍ଯ୍ୟବ୍ୟସ୍ତ ଥିବାରୁ ତୁମର ଅତିଥି ସତ୍କାର କରିପାରିଲି ନାହିଁ, ମୋର ବଡ଼ ଭୁଲ ହେଇଛି। ସେ ଭିକାରୀକୁ ଭଲ କରି ଖାଇବାକୁ ଦେଲା। ଭିକାରୀର ମନ ରଖିବାକୁ ପଡ଼ିବ, ନହେଲେ ବର ପାଇବ କିପରି? ଖାଇବାକୁ ଦେଇସାରି ସେ କହିଲା, ଆଚ୍ଛା ପୁଅ, ତମେ ଏତେ ରାତିରେ ବା କୁଆଡ଼େ ଯିବ? ଆସ ଘର ଭିତରକୁ। ମୁଁ ଭଲ ଶେଯ ବିଛାଇ ତମ ପାଇଁ ବିଛଣା କରିଛି ଓ ରେଜେଇ ରଖିଛି। ଘୋଡ଼ି ହେଇ ଆରାମରେ ଶୋଇଯାଅ। ଭିକାରୀ ସେଥିରେ ସମ୍ମତ ହେଲା ନାହିଁ। ସେ ଖାଇ ପିଇ ସାରି ହସିଦେଇ ଘରୁ ବାହାରି ଯିବାକୁ ବସିଲା। ମହିଳାଙ୍କ ମନ ମରିଗଲା। ଭିକାରୀ କ'ଣ ବିନା ବରଦାନରେ ପଳାଇଯିବ? ବରଂ ତାର ଆଉ କିଛି ପରିଚର୍ଯା କରାଯାଉ। ଯେତିକି ପରିଚର୍ଯା କରାଯାଇଛି ତାହା ଅର୍ଥହୀନ ହୋଇ ନଯାଉ। ସେ କହିଲା, ପୁଅ, ତମେ ତ ବହୁତ କ୍ଳାନ୍ତ ଦିଶୁଛ, ଏଠାରେ ରାତିଟି କଟେଇଲେ କ୍ଷତି କ'ଣ? କଥା ହେଲା, ମୁଁ କାହାର କଷ୍ଟ ସହିପାରେ ନାହିଁ। ଭିକାରୀ କହିଲା, ନାଇଁ ମା, ମୋତେ ଅନେକ ଦୂର ଯିବାକୁ ଅଛି। ତମେ ମୋର ବହୁତ ଆଦର ଯତ୍ନ କରିଛ, ମୁଁ ଆଶୀର୍ବାଦ କରୁଛି, ତମେ କାଲି ସକାଳେ ଯେଉଁ କାମ କରିବ ତାହା ସନ୍ଧ୍ୟା ପର୍ଯ୍ୟନ୍ତ ରହିଥାଉ। ଏତକ କହି ସେ ଚାଲିଗଲା। ଧନୀ ସ୍ତ୍ରୀ ତ ଖୁସିରେ ନାଚିଲା। ରାତି ସାରା ତାକୁ ନିଦ ହେଲା ନାହିଁ। ଶେଷକୁ ରାତି ପାହିଲା। ଆଗରୁ ଠିକ୍ କରିଥିଲା ଯେ ଯଦି ସେ ସକାଳୁ ତାର ସୁନା ମୋହର ଚାରୋଟି ଗଣି ବସିବ, ତେବେ ସୂର୍ଯ୍ୟାସ୍ତ ଭିତରେ ତାର ଲକ୍ଷ ଲକ୍ଷ ମୋହର ଆସିଯିବ। ସେ ବିଛଣାରୁ ଉଠି ପଡ଼ି ମୋହର ବାକ୍ସ ପାଖକୁ ଯାଉଛି, ଗୋଟିଏ ବିରୁଡ଼ି ଆସି ତାକୁ କାମୁଡ଼ି ଦେଲା। ସେ ବିରୁଡ଼ିକି ମାରିଲା। ପୁଣି ଗୋଟାଏ ବିରୁଡ଼ି ଆସିଲା, ପୁଣି ସେ ମାରିଲା। ଏହିପରି ଏକ ପରେ ଏକ ଶହ ଶହ ହଜାର ହଜାର ବିରୁଡ଼ି ଆସି ତାକୁ ମାରିବାକୁ ଲାଗିଲେ। ସେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯନ୍ତ୍ରଣାରେ ଛଟପଟ ହେଲା। ଭିକାରୀ କ'ଣ ଆଶୀର୍ବାଦ ଦେଇଛି ବୋଲି ଗ୍ରାମସାରା ଲୋକେ ବହୁତ କୌତୂହଳୀ ହୋଇ ଦେଖିବାକୁ ଆସିଥାନ୍ତି। ସେହି ନିଷ୍ଠୁରା ନିର୍ଦ୍ଦୟା ସ୍ତ୍ରୀ କଷ୍ଟ ପାଇବାରୁ ସମସ୍ତେ ମଜା ଦେଖୁଥାନ୍ତି। ସୂର୍ଯ୍ୟାସ୍ତ ପରେ କ୍ରମେ ବିରୁଡ଼ିମାନେ ପଳାଇଲେ। ଗ୍ରାମବାସୀମାନେ ମଧ୍ୟ ନିଜ ନିଜ ଘରକୁ ଚାଲିଗଲେ। ସ୍ତ୍ରୀ ଲୋକଟି ଏ ଘଟଣା ଯୋଗୁଁ ଏତେ ଅପମାନ ବୋଧ କଲା ଯେ ତାପରେ ସେ ସକାଳ ହେବା ବେଳକୁ ଗୋଟାଏ ଗାଡ଼ି ଭଡ଼ା କରି ସେଥିରେ ସବୁ ଜିନିଷ ନେଇ ଗ୍ରାମ ଛାଡ଼ି ସହରକୁ ପଳାଇଲା।